ବ୍ରେକ୍ ଡ୍ୟାନ୍ସ କରିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭାବରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ମୋ ସବସ୍କ୍ରାଇବର ମାନେ, ମୋ ଭିଉଅର୍ସ ମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ରଜ ଯେହେତୁ ରଜ ପାଇଁ ଆମେ ବୁଲାବୁଲି କରିବା ପାଇଁ ଯାଉଛୁ। ତ ରଜ ପାଇଁ ଆମେ ବୁଲାବୁଲି କରିବାକୁ ଯାଉ। ଆଗରୁ ଆମର ପାରାଦ୍ୱୀପରେ ହେଉଥିଲା ରଜ ମହୋତ୍ସବ, ଏବେ ପାରାଦ୍ୱୀପ ଗଡ଼ରେ ହେଉଛି। ତ ଫାର୍ଷ୍ଟ ଟାଇମ୍ କରୋନା ପରେ, ଏଇଟା ସବୁ ମାନେ କରୋନାର 2 ବର୍ଷ ପରେ ଏମିତି ଗୋଟେ ମହୋତ୍ସବକୁ ଆମେ ଯାଉଛୁ ଏନ୍ଜୟ କରିବାକୁ। ତ ସେଥିପାଇଁ ଭାବିଲି ମୋ ପରିବାର ସହିତ ଏନ୍ଜୟ କଲେ ଆଉ ଟିକେ ବହୁତ ମଜା ଲାଗିବ, ତ ଏନ୍ଜୟଟା ଦୁଇ ଗୁଣା ବଢ଼ିଯିବ। ତ ଚାଲନ୍ତୁ, ଏବେ ଆମେ ବୁଲିବାକୁ ବାହାରି ପାରିଛୁ। ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ ଯେଉଁ କୁର୍ତ୍ତୀଟା ଆପଣମାନଙ୍କୁ ଦେଖିଥିଲି ପିନ୍ଧିଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ମୁଁ ଏ କୁର୍ତ୍ତୀରେ କେମିତି ଦେଖାଯାଉଛି। ତ ଚାଲନ୍ତୁ, ସେଠିକି ଗଲା ପରେ ଆପଣମାନଙ୍କୁ ପୁରା ସେୟାର କରିବେ ପୁରା ବୁଲିବାଟା କେମିତି କ'ଣ ହେଇଛି, କେମିତି ମହୋତ୍ସବର କେମିତି ମଜା ଉଠେଇବା। ତ ଚାଲନ୍ତୁ ଯିବା। ଆମେମାନେ ଏବେ ବାହାରି ଯାଇଛୁ ଯିବୁ ବୋଲି। ଦୀପୁ ମୋର ଝିଅକୁ ନଉନୁ, ଝିଅ ତାର ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ପୁରା ହାଲିଆ ହେଇଯାଇଛି ରଜ ପାଳିକି। ତ ଆମେ ଦୁଇ ଜଣ ଆଉ ଲିପିକି ନେବୁ। ତ ଚାଲ।
ଯଦି ଡ୍ରେସ୍ ଯଦି ମ୍ୟାଚ୍ କରୁଥାଏ, ତାହେଲେ ଟିକେ ଲାଇକ୍ କମେଣ୍ଟ ଦେଇଦେବେ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ। ମୁଁ ତ ଜାଣିନି ବାଟ, ଦୀପୁ ଜାଣିଛନ୍ତି। ତ ଚାଲନ୍ତୁ, ଏବେ ଯିବା। ରାସ୍ତା ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ଆମ ପାରାଦ୍ୱୀପ ଗଡ଼ ରଜ ପାଇଁ ପୁରା ଭିଡ଼ ନୁହଁ? ଏମାନେ ସବୁ ରଜ ପାଇଁ ହିଁ ଯାଉଛନ୍ତି ବୁଲିବାକୁ ନା?
ଲୋକ ଗୁଡ଼ା ଦେଖୁନ କେମିତି।
ଏଇଠୁ ଆମର ଷ୍ଟାର୍ଟ ହେଇଯାଉଛି ରଜ ମହୋତ୍ସବ 2022ରୁ। ତ ଚାଲ ଭିତରକୁ ଯିବା। ଏଇଆଡ଼େ ଯେଉଁ ଇଏ ସ୍କୁଲ ନା?
କୋଉ ସ୍କୁଲ?
ଗଡ଼ର ଯେଉଁ ଆମର ସେଣ୍ଟର ପଡ଼େ।
ସେଣ୍ଟର?
ନା, ଭିତରକୁ ଅଛି ସେ ସ୍କୁଲଟା। ଏ ଦେଖ, ଦୋଳି ଲାଗିଛି, ବଢ଼ିଆ ମଜା ଅଛି। ଭଲ ବଡ଼ ପଡ଼ିଆଟା, ଭଲ ଲାଗୁଛି। ହଁ, ଭିଡ଼ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ବୁଲିବା, ପୁରା ଫୁଲ୍ ଏନ୍ଜୟ କରିବା ନା ଲିପି? ଫୁଲ୍ ଏନ୍ଜୟ କରିବା। ଲିପିର ମନ ଦୁଃଖ ହେଇଯାଉଛି, ତା ଦି ଝିଅ ଆସିନାହାନ୍ତି। ଭାରି ଗୋଟେ ବଡ଼ ବଡ଼ ହେଇଯାଇଛି, ମନେ ରଖିବେ। ତ ଚାଲନ୍ତୁ ଏବେ ଫୁଲ୍ ଏନ୍ଜୟ କରିବା। ଦୀପୁ ଏବେ ଗଲେ ଗାଡ଼ି ପାର୍କିଂ କରିବାକୁ।
ମୋ ଝିଅ କେବେ ଖେଳି ନାହାନ୍ତି, ତ ସେଥିପାଇଁ ବି ମୋର ବେଶୀ ଇଚ୍ଛା ଥିଲା ତାଙ୍କୁ ଆଣିବାକୁ।
ସେ ବିଶ୍ୱକର୍ମାର ଖେଳ। ବୋପା, ଭିଡ଼ ଦେଖିଲୁ।
ଭାଇ, ଭାଇ, ତିନିଟା ତିନିଟା।
ସେ ଖାଇବନି, ସେ ଖାଇବେନି।
ତମେ ଖାଇବନି? ତାହେଲେ ଦୁଇଟା ଦିଅ।
ସେ ପାନ ଖାଇବେ।
ଆମେ ଏବେ ଆସିଯାଇଛୁ ଏବେ ରଜପାନ ଖାଇବା ପାଇଁ। ଦେଖନ୍ତୁ କେତେ ସାରା ମିଠା।
କେତେ ମସଲା ଦେଖିଲ? ପାନ ମସଲା।
ଖାଲି ଏଇକରେ ଆଉଛୁ ନା ଆମେ ସବୁ ଆଉଛୁ?
ମୁଁ ରଜ ପାନ ଖାଇବି, ନିଆଁ ଲଗା ପାନ ଖାଇବି।
ହଁ, ସେମିତି ଜଳୁଛ, ଏମିତି ଜଳିଯିବ ଆହୁରି।
ନିଆଁ ଲଗା। ତମେ ଗୋଟେ ସିମ୍ପଲ ଖାଅ, ମୁଁ ଖାଇବି।
ହଁ, ମୋର ନିଆଁ ଲଗେଇ ଖାଇବା ନାହିଁ ନା, ମୁଁ ନିଆଁ ଲଗେଇବା ଦରକାର ନାହିଁ। ପୁଷ୍ପା ଏବେ ଷ୍ଟାର୍ଟିଂରୁ ଆସିବେ ନିଆଁ ଲଗେଇବା ପାଇଁ।
ରୁହ ଭାଇ, ଇଏ ଯେମିତି ବାସ୍ନା ହଉଛି, ମୁଁ ଯାଉଛି ସେଇଠି ମେଞ୍ଚେ ଟଙ୍କା ଖାଇଦେଇ ପଳେଇବି। ପାନ ପତ୍ର। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ବି ପଡ଼ିଛି।
ହଁ, ଖାଇବା।
ନା।
ଭାଇ, ବଢ଼ିଆ ଜିନିଷ ସବୁ ପକଉଛ ଆଉ।
ଆଜ୍ଞା।
ମୁଁ କହିଲି ବଢ଼ିଆ ଜିନିଷ ସବୁ ପକଉଛ।
କେତେ ପ୍ରକାର ମସଲା କହିଲେ?
ମୋର ମାର୍କେଟ ରେକର୍ଡ ହବ ତ?
ଇଏ କେତେ ପ୍ରକାର ମସଲା ଭାଇ?
ହଁ, ହବ।
ମୁଁ ପ୍ରଫେସନାଲ ନୁହଁ, ମୁଁ ଗୋଟେ ମଜା ପାଇଁ କରୁଛି।
ଏବେ ଭାଇ, ଏଇଟା କ'ଣ? ଫାୟାର ପାନ, ଫାୟାର ପାନ।
ବାବା।
ଦେଖିଆ। ଆଜ୍ଞା।
ଭାଇ, ଆମର ନିଆଁ ଲଗା ପାନ ଦରକାର ନାହିଁ, ସେ କର୍ପୂର ପକେଇ ନିଆଁ ଲଗା। ମୋର ଏ ସାଦା ପାନ, ଏ ରଜ ପାନ। ନିଅ, ଖାଅ।
କ'ଣ କିଣିବ?
ନା, ଖାଲି ଦେଖିବା କଥା, ବହୁତ ଦିନ ପରେ କରୋନା ହେଲା ପରଠୁ ଏଇଟା ସବୁ ନଥିଲା, ଏବେ ଆସୁଛି ତ ଦେଖିଦେବା କଥା।
ଛୋଟ ହବ 120। ଏଇଟା ଦେଖିଲ, ଏଇଟା ଦେଖ। ଏଇଟା ଦେଖିଲେ, କପ୍ ପ୍ଲେଟ୍। ଏ କ'ଣ ହବ ଇଏ?
ଗୁଣ୍ଡେଇ ହବ।
କୁଣ୍ଡେଇ ହେବା ପାଇଁ।
ମୋ ବୋଉର ଭାଙ୍ଗିଦେଲେ ଦି ଜଣ ଯାକ ମିଶିକି।
କୁଣ୍ଟା କୁଣ୍ଡି ପାଇଁ ଆଣିଲ?
ମୁଁ ଆଜି ଦିଟା, ଆଜି ସବୁ ଜାଗା ୟାଠାରୁ ଖର୍ଚ୍ଚ କରିବି ତ ଏଠୁ ଯିବି।
ତମେ କାହା ପାଇଁ ଆଣିଛ? ତମ ପାଇଁ? ଲଙ୍କା ଚପ୍ ଖାଇବ? ଲଙ୍କା ଚପ୍।
ଏଇଟା ନୁହଁ, ଏଇଟା।
ନା ନା, ହେ ନା, ଏଇଟା।
କୋଉଟା ମୋ ଝିଅ ପାଇଁ ଟିକେ ନବ, ଟିକେ ଚଏସ୍ କରିଦବ। ଯାହା ଗଲା।
କ'ଣ ଖାଇବ କ'ଣ?
ଭାଇ, ମତେ
ଉତ୍ସାହିତ କରିବା ପାଇଁ
ପକେଇଲ, ଏଟା କେତେବେଳେ ପକେଇବ ଘରେ? ଆଚ୍ଛା, ଗୋଟେ ଜୋରଦାର କରତାଳି ଦବା ତାଙ୍କ ପାଇଁ।
ସେ କ'ଣ ପଚାରିଲେ?
ଘରେ କେତେବେଳେ ପକେଇବ?
କାମ ହବ ସେତେବେଳେ ସେ
ଏବେ ମିଳିଗଲା ମୋ ଝିଅ ପାଇଁ ଏଇଟା।
କ'ଣ ସେ?
ଏଇଟା ମାନେ ପଛପଟୁ ସୂତାଟା ଯାଇ ଗୁରୁଣ୍ଡି ଗୁରୁଣ୍ଡିକି ଯିବ।
ହଁ।
ଚାଲ। ଇଏ ଖାଲି ମୋ ପଛ।
ଚିକେନଟା ଭାଇ, ଚିକେନଟା ଦେଖିଦିଅ।
ଦେଖେଇଲାନି, ଦେଖଉଛି।
ହଁ, ବଢ଼ିଆ ଅଛି। ହଁ।
ହବ ତ?
ହଁ। ଗୋଟାଏ ନେବ ଚୁସ୍କି?
କାଲା ଖଟା, କାଲା।
କ'ଣ ହେଲା? କୋଲା। କ'ଣ କହିଲ?
ସେମିତି ଖାସ୍ ନାହିଁ, ଯୋଉଟା ମୁଁ ଖାଇଥିଲି 2-3 ବର୍ଷ ତଳର ଜମା। ଇଏ କୋଲା ଭଳିଆ ଲାଗୁନି, ଇଏ ଖାଲି ଚିନି ପାଣି ଭଳିଆ ଲାଗୁଛି। ଏ କାମ ନୁହଁ, ଖାଲି ବରଫ ଖାଇବା କଥା। ଲିପି ଦେଖେ।
ଖାଲି କଲର୍ ଖାଇବା ନା କ'ଣ?
ଏ ଚାର୍ମ ନାହିଁ, ଖାଲି ଚିନି ପାଣି। ଚାଲ, ଯାହା ହେଲା।
ସେ ହସୁଛନ୍ତି।
ବଢ଼ିଆ ହେଇଛି ନା ଲିପି? ଭଲ ହେଇନି? ମୋ ଝିଅ ଥାନ୍ତା କି ଖେଳିଥାନ୍ତା। ପୁଷ୍ପା ଲିପି ଏବେ ଏଣ୍ଟ୍ରି କଲେ, ବ୍ରେକ୍ ଡ୍ୟାନ୍ସ କରିବେ।
ନା। ସୋ ଫ୍ରେଣ୍ଡସ୍, ଆମେ ଏବେ ବସିଯାଇଛୁ ବ୍ରେକ୍ ଡ୍ୟାନ୍ସ ଦୋଳିରେ। ବହୁତ ଦିନ ପରେ ବସିଛୁ, କାରଣ ଆଗରୁ ବହୁତ ବସୁ। ତା କରୋନା ହେଲା ପରଠୁ ତ ଏ ଦୋଳି ଫୋଳି କିଛି ନଥିଲା। ଏବେ ବସିଛୁ। ଦୀପୁ ତାଙ୍କର ସେ ତଳେ ମନା କଲେ, ୱେଟ୍ କରୁଛନ୍ତି ଆମକୁ। ଆମେ ଏଇଠି ବସିଯାଇଛୁ ଦୁଇ ଭଉଣୀ। ତ ଦେଖିବା, ବହୁତ ମଜା ଆସିବ। ଆମେ ପୁରା ଏକ୍ସାଇଟେଡ଼, ପୁରା କେତେ ଦିନ ପରେ ଖେଳିବୁ। ତ ଚାଲନ୍ତୁ, ଏନ୍ଜୟ କରିବୁ।
ସେଠି କାନ୍ଦିଲଣି, ଏଠି ମା ମାନେ ଏନ୍ଜୟ କରୁଛନ୍ତି।
ଆମେ ଏନ୍ଜୟ କରୁଛୁ, ଆପଣମାନେ ଆମ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ବହୁତ ଦିନ ପରେ ଏମିତି ମେଳାରେ ଗୋଟେ ଆମେ ଆସିକିରି ଏନ୍ଜୟ କରୁଛୁ, ତ ସେଥିପାଇଁ।
2 ବର୍ଷ ପରେ ଏମିତି ଗୋଟେ ଆଶାର ଦେଖିବାକୁ ମିଳୁଛି ନା।
ଚାଲନ୍ତୁ, ଏ ଆମର ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଯିବ।
କେମିତି ଲାଗେ କେମିତି?
ଦି ଘରେ ଗୋଟେ ଘରେ ଲୋକ କହିବେ କାଟ ହାର୍ଟ ଫାର୍ଟ ପେସେଣ୍ଟ ଥିବେ, ପଳେଇବେ।
ହଁ।
ବହୁତ ବେକର ମୁଣ୍ଡ,
ମୁଣ୍ଡ କଣ ହୁଏ କହିଲ? ରାମଦୋଳି ବସେ ଏଥିରେ ମୁଣ୍ଡ ଖାଲି ଝାଙ୍କୁଛି, ଖାଲି କେବଳ ଝାଙ୍କୁଛି, ଦୋଳିଟାକୁ ଝାଙ୍କୁଛି। ଆଗ ପଛ କରି ଚାଲ।
ଚାଲ ଯିବା। ଖାଇବ?
ସେ ଉଦୟ ବଟାର ମାଟି।
ଖାଅ।
ତେବେ ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ମାଟି ପାରାଦୀପ ଗଡ଼ ଉପରେ ଆମେ ପାଳନ କରୁଛେ ବିଶାଳ ଗଣପର୍ବ ରଜ ଉତ୍ସବ।
ଏ ପରିପ୍ରେକ୍ଷୀରେ କହି ରଖିବି, ଆମ ରଜ ମହୋତ୍ସବ କମିଟିର ଭଲେଣ୍ଟିୟର୍ସ ଭାଇ
ରବିନା ସାଥୀ, ସଭାପତି ରଜ ମହୋତ୍ସବ ତଥା ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଅମୀୟ କୁମାର ଦାସ। ଆଉ ଟିକେ ଦୀପ ହିଁ ଅମୃତ, ଦୀପ ହିଁ ଆନନ୍ଦ। ଦୀପ ଆମକୁ ଅଜ୍ଞାନରୁ ଜ୍ଞାନ ଆଡ଼କୁ ନିଏ। ତାଳି ମାରୁନାହାନ୍ତି ଯେ।
କଣ ହେଲା?
ଆପଣମାନଙ୍କୁ ଏମିତି ଫିଲ୍ ହଉନି କି ପ୍ରକୃତରେ ଗାମୁଛା?
ବହୁତ ସାରା ଲୋକ ନା।
ତ ସାଙ୍ଗମାନେ, ଦେଖିଲେ ତ ଆମେ ବୁଲି ବାଲିକି ଆସିଲୁ। ଝିଅ ଖେଳନା ତାର ସେ ପୁରା ଏନ୍ଜୟ କରୁଛି, ତା ଖେଳନା ଦେଖି ପୁରା ଖୁସି। ତ ଚାଲନ୍ତୁ, ରାତି ଆମେ ମାନେ ଗଲୁ 5ଟାରେ, ଏବେ ଆସିଲୁ, ରାତି 8ଟା ହେଲାଣି। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ବୁଲି ବୁଲି ପୁରା ଟାୟାର୍ଡ଼। ତ ଏବେ ମୁଁ ଯାଉଛି ଝିଅକୁ ଟିକେ ଖୋଇଦେଇ ରେଷ୍ଟ ନେବି। ଝିଅକୁ ବୋଉ ଖୋଇଛନ୍ତି, ମୁଁ ପଛରେ ଆଉ କ'ଣ ଖାଇବ ଯଦି ଖାଇବ, ନଚେତ ମୁଁ ଟିକେ ରେଷ୍ଟ ନେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆମ ରଜ ମହୋତ୍ସବ ବୁଲିବାଟା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତ ରହୁଛି, ବାଏ।